ଦୂରରେ ଥିଲେ ଯୋଉଠୁ ତାତେ ରଜନୀ ଦିବସ।
ତମେ ଏଠିକୁ କାହିଁକି ଆସିଲ?
ମାର ଏରୁଣ୍ଡି ମୁଖଟି ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିଛି। କେଇ ପଦ କଥା ହେଇ ଚାଲିଯିବି।
କି କଥା କହିବ ତମେ? ବିତି ଯାଇଥିବା ଅତୀତର କଥା ନା ହଜି ଯାଇଥିବା ସମୟ କଥା ନା କୃଷ୍ଣଚୂଡ଼ାର ଏଠି କଥା?
ତମର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଖାଲି ଅଛି ପ୍ରତାରଣାର ନିଆଁ।
ସେ ପ୍ରତାରଣାର ନିଆଁରେ ତମେ ମତେ ଜାଳି ଦେଇଛ। ଆଉ ଜଳିବାର କଷ୍ଟଟା ଏତେ ଏତେ କଷ୍ଟ ଦିଏ ଯେ ପ୍ରତି ମୁହୂର୍ତ୍ତରେ ମତେ ଜଳି ଜଳି ମରିବାକୁ ପଡୁଛି। ଏ କୁହ ସୌଭାଗ୍ୟ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ତମେ ମୋ ଜୀବନରେ ଝଡ଼ ସୃଷ୍ଟି କଲ? ଏ କୁହ ସୌଭାଗ୍ୟ, କୁହ।
ଜହ୍ନ କଣ ଜାଣିଥିଲା ଅମାବାସ୍ୟା ଆସିବ? ଅମାବାସ୍ୟାର ଅନ୍ଧାର ରାତିରେ ଜହ୍ନଟା ଲୁଚିଯିବ।
କୋଉ ତିଥି ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଜୁଆର ହେଇ ମୋ ସ୍ୱପ୍ନରେ ବାଲି ଝିଅଟାକୁ ତମେ ଭସାଇ ନେଇଗଲ, ଭସାଇ ନେଇଗଲ ତମେ।
ସେ ଗୋଟାଏ ପ୍ରଶ୍ନ, ସେ ଗୋଟାଏ ପ୍ରଶ୍ନ ମୋ ଜୀବନକୁ ମୁଁ ବାରମ୍ବାର ପଚାରିଛି, କାହିଁକି ଏମିତି ଗୋଟେ ଅମାବାସ୍ୟା ଆସି ମୋ ଜୀବନକୁ ଅନ୍ଧାର କରିଦେଲା? ହେ ଲଗ୍ନା, ମତେ ଟିକେ ବିଶ୍ୱାସ କର ଲଗ୍ନା।
ସେ ବିଶ୍ୱାସର ଦର୍ପଣଟାକୁ ତମେ ଏମିତି ଭାବରେ ଭାଙ୍ଗିଦେଲ ଯେ ନା ସେ ଦର୍ପଣକୁ ମୁଁ ଜାଣି ପାରୁଛି, ନା ମୁଁ ମୋ ନିଜ ମୁହଁକୁ ଦେଖି ପାରୁଛି।
ଲଗ୍ନା।
ଏ କୁହ ସୌଭାଗ୍ୟ, ପ୍ରତିଜ୍ଞାକୁ ବିବାହ କରିବା ପୂର୍ବରୁ ମୋ କଥା ଥରୁଟିଏ ବି ଚିନ୍ତା କଲନି, ଭାବିଲନି ତମେ?
ଲଗ୍ନା।
କେବେ ଅନୁଭବ କରିଛ, ତମ ସହିତ ସମ୍ପର୍କ ରଖି ସାରିବା ପରେ ତମ ସାନ ଭାଇକୁ ମୁଁ ବିବାହ କଲି। ତ ତମ ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖୁଥିଲା ବେଳେ ମୁଁ ତମ ସାନ ଭାଇର ସିନ୍ଦୁର ମଥାରେ ପିନ୍ଧିଲି।
ପ୍ଲିଜ ଲଗ୍ନା, ପ୍ଲିଜ, କିଛି କୁହନି ତମେ, କିଛି କୁହନି। ତମର ସେ ଅଭିମାନର ପଥର ମାଡ଼ ଗୁଡାକ ମୁଁ ସହି ପାରୁନି। ବରଂ ଭଲ ହବ ମତେ ଅଭିଶାପ ଦିଅ।
କି ଅଭିଶାପ ଦେବି ମୁଁ ତମକୁ? କୁହ, କି ଅଭିଶାପ ଦେବି? ବରଂ ଏମିତି ତମେ ବିଶ୍ୱାସର ଅବିଶ୍ୱାସ କରେ ତମେ ମତେ ଜାଳି ଦେଇଛ ଯେ ନା ମୁଁ ତମ ଛାଇକୁ ଛୁଇଁ ପାରିବି, ନା ତମେ ମୋ ଛାଇକୁ ଛୁଇଁ ପାରିବ।
ନା।
ବରଂ ମୁଁ ଅଢୁଳା କରି ତମକୁ କୋଳେଇ କୋଳେଇ ଅନେଇଥିବି।
ଏ ଲଗ୍ନା।
ଯାଅ, ଚାଲି ଯାଅ ତମେ। ଆଉ ଠିଆ ହେଲ କାହିଁକି? ସେଇ ପ୍ରତିଜ୍ଞା ପାଖକୁ ଚାଲିଯାଅ ଆଉ ତା ସହିତ ତମେ ଶାନ୍ତିରେ ରୁହ, ଶାନ୍ତିରେ ରୁହ।
ହଁ, ଚାଲିଯିବି, ଚାଲିଯିବି। ମୁଁ କେବେ ହେଲେ ମୋ ଛାଇ ମଧ୍ୟ ତମ ଉପରେ ପଡ଼ିବାକୁ ଦେବିନି। ହେଲେ ଗଲାବେଳେ ଗୋଟେ କଥା କହିବି, ରଖିବ? ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ଦେଢ଼ଶୁର ହିସାବରେ ତମକୁ ଗୋଟେ ଉପହାର ଦେବି। ଆଉ ସେ ଉପହାର ସ୍ୱରୂପ ଏଇ ହାରଟା ତମେ ତମ ବେକରେ ପିନ୍ଧିବ। କୁହ ଲଗ୍ନା, ମୋ କଥା ରଖିବ?
ଦୂରରେ ଥିଲେ ତୁ ଝୁରେ ତତେ ରଜନୀ ଦିବସ।
ଡେରି କରୁଛ କାହିଁକି ସୌଭାଗ୍ୟ ସାମନ୍ତରାୟ? ନିଜ ପ୍ରେମିକା ବେକରେ ହାର ପିନ୍ଧେଇ ଦିଅ।
ସୁମନ!
ମୋ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଚୋରଙ୍କ ଭଳି ଲୁଚି ଲୁଚି ଆସି ବାସର ରାତିରେ ପ୍ରେମିକାକୁ ଦେଖା କରିବାର ଦୃଶ୍ୟଟା ମତେ ବଡ ଲାଜ ଲାଗୁଛି।
ଏ ସୁମନ, ନିଜକୁ ସଂଯତ କରି କଥାବାର୍ତ୍ତା କର।
ସେ ଗୋଟେ ସ୍ତ୍ରୀ ତାଙ୍କୁ ପ୍ରେମ କରି ବାହା ହେଇଗଲା, ସାମନ୍ତରାୟ ବଂଶରେ କଳଙ୍କ ଲଗାଇଦେଲା। ସିଏ ମତେ ଉପଦେଶ ଦଉଛି।
ଏ ସୁମନ, ତୋ ଭାଇକି ଟିକେ ବିଶ୍ୱାସ କର ରେ।
କଣ ବିଶ୍ୱାସ କରିବି? କଣ ବୁଝେଇବି? ହଁ, ଛୁଆ ଫୁଲରେ ଗଦରା ହାର ପିନ୍ଧିଛି। ମୋ ଭାଇର ପ୍ରେମିକା ମୋ ସ୍ତ୍ରୀ ରୂପସୀ ରାଧା। ଆଜି ଭଳି ରାତିରେ ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ମୁହଁ ଚାହିଁବା ପାପ।
ଏ ସୁମନ, ନିଜ ଭାଇକୁ ଏମିତି କଥା କହିବା ପୂର୍ବରୁ ତମକୁ ଟିକେ ଖରାପ ଲାଗୁନି?
ଏ ସୁମନ!
ମୋ ଜୀବନକୁ ବର୍ବାଦ କରିସାରିଲା ପରେ ମୋ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
କଣ ହେଇଛି? କାହିଁକି ଏତେ ଜୋରେ
ଦେଖେ ବୋଉ, ଦେଖେ, ବାସର ରାତିରେ ବାସର ଘରେ ମୋ ସ୍ତ୍ରୀ ପାଇଁ ତା ପ୍ରେମିକ ସୌଭାଗ୍ୟ ସାମନ୍ତରାୟ ଉପହାର ଆଣିଛି, ଉପହାର। ଟୁପି ଟୁପି କଥା ହଉଛି। ଆଉ ମୋ ସ୍ତ୍ରୀ ଲଗ୍ନା ପରସ୍ତ ପରସ୍ତ ଧୋକା ଖାଇ ସାରିଲା ପରେ ବି ତା ପୁରୁଣା ପ୍ରେମିକକୁ ଭୁଲି ପାରୁନି। ବାରେ ପ୍ରେମ, ତମ ପ୍ରେମକୁ ମତେ ସାଲ୍ୟୁଟ ମାରିବାକୁ ଯାଉଛି, ସାଲ୍ୟୁଟ।
ଏ ସୁମନ, ତୁ କିଛି କହନି, କିଛି କହନି ତୁ।
ଏଇ, ଚୁପ୍ କର, ଚୁପ୍ କର କହୁଛି। ସାନ ଭାଇର ବାସର ଘରକୁ ଚୋର ଭଳି ଲୁଚି ଆସିବାକୁ ତତେ ଟିକେ ଲାଜ ଲାଗିଲାନି? କାଲି ସକାଳେ ଲୋକମାନେ ଯେତେବେଳେ ଜାଣିବେ ସାନ ଭାଇର ବାସର ଘରକୁ ବଡ ଭାଇ ଆସିଛି, ତାହେଲେ କଣ କହିବେ ସମସ୍ତେ? ଏ ସାମନ୍ତରାୟ ବଂଶର ମାନ ମହତ ପଦାରେ ପଡିଯିବ। ଆମେ ସମସ୍ତେ ଲୋକ ହସା ହେଇଯିବୁ।
ଏ ବୋଉ, ମୁଁ କିଛି ଖରାପ ଉଦ୍ଦେଶ୍ୟ ନେଇ ଆସିନଥିଲି ନା ବୋଉ। ଆସିଥିଲି ବଡ ଭାଇ ହିସାବରେ ସାନ ଭଉଣୀକି ଟିକେ ଦେଖା କରିବା ପାଇଁ। ହେଲେ ଏଇ ସୁମନ ତମକୁ ନେବା କଲା, ମୁଁ ଆଦୌ ସହିପାରିଲି ନା ବୋଉ, ଆଦୌ ସହିପାରିଲିନି।
ଏ ଘରର ପୁଅ ହିସାବରେ ତୁ କଣ କରିଛୁ? ବରଂ ଏ ଘରର ମାନ ସମ୍ମାନ ଇଜ୍ଜତକୁ ତୁ ହାତରେ ନିଲାମ କରିଦେଇଛୁ। ସୁମନ ଯଦି ଆଜି ଏଇ ଲଗ୍ନାକୁ ବାହା ହେଇ ନଥାନ୍ତା, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତୁ।
ବୋଉ!
ଡାକିଲା ମତେ ବୋଉ ବୋଲି। ସୂର୍ଯ୍ୟଟା ବ୍ରହ୍ମଚାରୀ ହେଇଗଲା ପରେ ତୋ ବାପାଙ୍କର ଆଶା ଭରସା ବିଶ୍ୱାସ ସବୁ ତୋରି ଉପରେ ଥିଲା, ଏ ବଂଶର ତୁ ମାନ ମହତ ସବୁ ରଖିବୁ ବୋଲି। ହେଲେ ଏ ବଂଶ ପାଇଁ ତୁ ଏବେ କୂଳ କଳଙ୍କ ପାଲଟି ଗଲୁ।
ଏ ବୋଉ, ଏମିତି କହନି ନା ବୋଉ, ତୁ ମତେ ବିଶ୍ୱାସ କର ବୋଉ।
ତୁ ଗୋଟାଏ ବେଇମାନ। ମୋ ପୁଅମାନଙ୍କ ଭିତରେ ତୁ ହଉଛୁ ଗୋଟାଏ କଳଙ୍କ। ଏ ଘର ପାଇଁ ତୁ ହଉଛୁ ଗୋଟାଏ ବିଷ ବୃକ୍ଷ। ତୋ ମୁହଁ ଚାହିଁବା ପାପ।
ନାଇଁ ବୋଉ, ନାଇଁ, ତୁ ସେମିତି କହନି।
ଏଇ, ତତେ ମନା କରିଥିଲି ନା, ଏ ଘରକୁ ଆସିବାକୁ ମୁଁ ତତେ ମନା କରିଥିଲି। ତୋର ସୌଭାଗ୍ୟ, ମା ହିସାବରେ ତୋ ପାଇଁ ମୋ ଛାତିରେ ଯେତିକି ଦରଦ, ଏ ସୁମନ ପାଇଁ ମଧ୍ୟ ସେତିକି ଦରଦ। ମୁଁ ଚାହେଁ ନା ତୋ ପାଇଁ ସୁମନର ସଂସାରଟା ଭାଙ୍ଗି ଯାଉ।
ଭୁଲ ହେଇଗଲା ବୋଉ, ଭୁଲ ହେଇଗଲା। ଏ ଘରକୁ ମୁଁ କେବେ ଆସିବିନି। ଏଇ ଦେଖ, ଏଇ ଦେଖ, ମୁଁ କାନ ଧରୁଛି, ମୁଁ କହୁଛି ବୋଉ, ଏମିତି ଭୁଲ କେବେ ହବନି, କେବେ ହବନି।
ସୁମନ, ଆଉ ଠିଆ ହେଇ ରହିଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଟାକୁ ଧକ୍କା ଦେଇ ଏଠୁ ବାହାର କରିଦେ। ଆସିଲେ ଏଇଟାକୁ ମୁଁ ସୁଧି ଆଣିଦେବି। ତୋତେ।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयत्यापो शोषयाति मरुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयत्यापो शोषयाति मरुतः, शोषयाति मरुतः, शोषयाति मरुतः।
ପ୍ରେମିକ ଚାଲିଗଲା ବୋଲି।
ହାର ଖୋଲ, ସେ ବେକରୁ ହାର ଖୋଲ।
ସୁମନ, ମୋ କଥା ଶୁଣ ସୁମନ।
କଣ ଶୁଣିବି? କଣ ଶୁଣିବୁ ମତେ ତୁ? ତୋ ବେକରେ ସେ ହାର ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ସେ ହାର ଖୋଲ କହୁଛି।
ନାଇଁ ସୁମନ।
ଏ, ସେ ହାର।